ଚାଣକ୍ୟ ନୀତି ଏକ ନୀତି ଅଟେ, ଯିଏକି ସ୍ୱୟଂ ଚାଣକ୍ୟ ଏହି ନୀତି ରଚନା କରିଥିଲେ। ଏହି ନୀତିରେ ମୁଖ୍ୟ ବସ୍ତୁଟିଏ ହେଲା ମାନବ ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ଏକ ସଫଳତାର ବାଟ ଦେଖାଇବା। ଚାଣକ୍ୟ ଏକ ମହାଜ୍ଞାନୀ ଥିଲେ। ତାଙ୍କର ଜ୍ଞାନ ଦ୍ୱାରା ସେ ସବୁ ସ୍ଥାନରେ ସଫଳତା ପାଆନ୍ତି ଏବଂ ତାଙ୍କ ଦ୍ୱାରା ରଚିତ ଏହି ନୀତି ମଧ୍ୟ ମନୁଷ୍ୟ ଜୀବନରେ ଆସୁଥିବା ସମସ୍ତ ପ୍ରକାର କଷ୍ଟ ଦୂର କରିଥାଏ। ଚାଣକ୍ୟ ନୀତି ଦ୍ୱାରା ଦାସ ମଧ୍ୟ ରାଜା ହୋଇପାରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ।
ପୁରୁଷ ମାନଙ୍କର ଏହି ଲକ୍ଷଣରୁ ଜାଣନ୍ତୁ ତାଙ୍କ ମନରେ କ'ଣ ଥାଏ। ଆଜି ମୁଁ ଆପଣଙ୍କୁ ଗରୁଡ଼ ପୁରାଣ ଅନୁସାରେ ପୁରୁଷମାନଙ୍କର କିଛି ଗୁଣରୁ ତାଙ୍କ ମନରେ କ'ଣ ଥାଏ, ସେ ଭାଗ୍ୟବାନ ଥିବାର ଲକ୍ଷଣ ଦର୍ଶାଇଥାଏ। ଶାସ୍ତ୍ରରେ ଏମିତି କଥା ଗୁଡ଼ାକର ବର୍ଣ୍ଣନା କରାଯାଇଛି, ଯେଉଁଦ୍ୱାରା ଆମେ ଆମର ଭାଗ୍ୟ ବିଷୟରେ ଜାଣିପାରିବା। ମୁଁ ଆପଣଙ୍କୁ ପୁରୁଷମାନଙ୍କର କିଛି ଲକ୍ଷଣ ବିଷୟରେ କହିବି, ଯାହା ଆପଣ ସେହି ଲକ୍ଷଣରୁ ଅନୁମାନ କରି ପୁରୁଷଟି ଭାଗ୍ୟବାନ ଅଟନ୍ତି କି ନାହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଗରୁଡ଼ ପୁରାଣରେ କିଛି ଏମିତି କଥା କୁହାଯାଇଛି ଯେ କିଏ ଭାଗ୍ୟବାନ ଅଟନ୍ତି ଏବଂ କିଏ ନାହିଁ। ଗରୁଡ଼ ପୁରାଣରେ ଲିଖିତ କିଛି କଥା ମୁଁ ଆପଣଙ୍କ ସହ ସେୟାର କରିବି। ସେଥିରୁ ଆପଣ ଜାଣିଯିବେ ଯେ ଆପଣ ଭାଗ୍ୟବାନ ଅଟନ୍ତି କି ନାହିଁ। ଯଦି ନାହିଁ, ତ ଆଜିଠାରୁ ଏହି ନିୟମ ପାଳନ କରନ୍ତୁ, ଆପଣ ବି ବନିଯିବେ ଭାଗ୍ୟବାନ। ଚାଲନ୍ତୁ ଜାଣିବା ସେହି ଲକ୍ଷଣ ବିଷୟରେ। ସର୍ବପ୍ରଥମେ ହେଉଛି, ଯେଉଁ ପୁରୁଷ ନିଜ ପରିବାର କଥା ବୁଝେ ଏବଂ ସାଙ୍ଗସାଥି ଏବଂ ପରିବାରର ସଦସ୍ୟଙ୍କ ସହ କଣ୍ଟାକ୍ଟରେ ଥାଆନ୍ତି, ସେମିତିଆ ପୁରୁଷ ବହୁତ ଭାଗ୍ୟବାନ ଥାଆନ୍ତି। ହଁ ଆଜ୍ଞା, ଯିଏ ପରିବାରର କଥା ବୁଝେ, ପରିବାରର ସୁଖ ଦୁଃଖ କଥା ବୁଝେ ଏବଂ ଯିଏ ସାଙ୍ଗସାଥି ସହ ମଧ୍ୟ ମିଳାମିଶା କରେ, କୌଣସି ପ୍ରକାର ଘମଣ୍ଡ ନ କରି ଏବଂ କୌଣସି ପ୍ରକାର କଟୁ କଥା ନ କହି ଏବଂ ନିଜ ରିଲେଟିଭମାନଙ୍କ ସାଙ୍ଗରେ ମଧ୍ୟ କଣ୍ଟାକ୍ଟରେ ଥାନ୍ତି, ସେମିତିଆ ମଣିଷ ବହୁତ ଭାଗ୍ୟବାନ ଥାନ୍ତି। ନମ୍ବର 2, ଯେଉଁ ପୁରୁଷର କଥାବାର୍ତ୍ତାରେ ନାନା ପ୍ରକାର ସମସ୍ୟାର ବାଟ ଦେଖାଉଥିବ, ବାଟ ଫିଟୁଥିବ, ସେମିତିକା ପୁରୁଷମାନଙ୍କ ଜୀବନ ସଦାସର୍ବଦା ସୁଖୀ ଥାଏ। କାରଣ ସେମାନେ ଜାଣିପାରନ୍ତି କି ଯେମିତିଆ ଅସୁବିଧା ହେଲେ ମଧ୍ୟ ତାର ବାଟ ଫିଟାଇବା ନିଶ୍ଚିତ ଭାବରେ ଜାଣିଥାନ୍ତି। ନମ୍ବର 3, ଯେଉଁ ପୁରୁଷ ନିଜର ସିକ୍ରେଟ କଥା ବା ଗୋପନୀୟ କଥା କାହାକୁ ନ କହି ଗୋପନୀୟ ହିଁ ରଖିଥାନ୍ତି, ସେମିତି ପୁରୁଷ ଭାଗ୍ୟବାନ ଥାନ୍ତି। ସେଇ କଥା ନିଜ ଫ୍ୟାମିଲିର କଥା ହଉ କିମ୍ବା ନିଜର ବି କଥା ହଉ, କୌଣସି ବି ସିକ୍ରେଟ କଥା ଯଦି ନ କହି ଗୋପନୀୟ ରଖିଥାନ୍ତି, ସେମିତି ପୁରୁଷ ବହୁତ ହିଁ ଭାଗ୍ୟବାନ ଥାନ୍ତି। ନମ୍ବର 4, ଯେଉଁ ପୁରୁଷ ନିଜର ତାରିଫ ନିଜେ ନ କରେ, ସେ ଭାଗ୍ୟବାନ ଥାନ୍ତି। ନିଜ ତାରିଫ ନିଜେ କରିବା ଅହଙ୍କାର ସାଙ୍ଗେ ସମାନ ଥାଏ। ନମ୍ବର 5, ଯେଉଁ ଲୋକ ସଦା ସର୍ବଦା ସମସ୍ତଙ୍କୁ ରେସପେକ୍ଟ ଦିଏ, ବଡ଼ ଛୋଟ ସମସ୍ତଙ୍କୁ ସମାନ ନଜରରେ ଦେଖେ ଏବଂ ଗୁରୁଜନମାନଙ୍କୁ ମଧ୍ୟ ନିଜ ମା ବାପା ସାଙ୍ଗେ ସମାନ କରି ଭାବରେ ଦେଖେ, ତ ସେମିତିଆ ଲୋକଙ୍କ ଘରେ ମା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ରହିଥାଏ। ନମ୍ବର 6, ଯିଏ ଧର୍ମକୁ ଧ୍ୟାନ ରଖି ଧନ ଅର୍ଜନ କରେ, ସେ ବହୁତ ଭାଗ୍ୟବାନ ଅଟନ୍ତି। ଯେମିତିକା କୌଣସି ପାପ କାମ ନ କରି କିମ୍ବା କାହାକୁ ନ ଠକି ଯଦି ଧନ ଅର୍ଜନ କରନ୍ତି, ସେମିତିକା ଘରେ ମା ଲକ୍ଷ୍ମୀ ସଦା ସର୍ବଦା ବାସ କରନ୍ତି। ନମ୍ବର 7, ଯେଉଁ ପୁରୁଷ ନିଜ ପାଖରେ ଯାହା ଅଛି ସେତିକିରେ ଯଦି ଖୁସି ଥାନ୍ତି, ସେ ବହୁତ ଭାଗ୍ୟବାନ ଅଟନ୍ତି। ହଁ ଆଜ୍ଞା, ଯେତିକି ଅଛି ଏବଂ ଏହା ଭଗବାନଙ୍କର ଆଶୀର୍ବାଦ ବୋଲି କହିକି ଯିଏ ନିଜ ସଂସାରକୁ ଆଗକୁ ନେଇଥାନ୍ତି, ସେମିତିଆ ପୁରୁଷ ବହୁତ ହିଁ ଭାଗ୍ୟବାନ ଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜାଣିସାରିଥିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।